ସିଆଇ ଛାଟ ପରେ ବଦଳିଲା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କର ବିଭାଗ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବିଜେଡି ମଞ୍ଚରେ ଭାଷଣବାଜି। ଇଦୁଲ ଫିତର କାର୍ଯ୍ୟକ୍ରମରେ ଅତିଥି ସାଜିଥିବା ଚୌଦ୍ୱାର ଆଇଆଇସି ଏବଂ ଲେଡି ଏସ୍ଆଇଙ୍କୁ ବଦଳି କଲେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ହୋଇଥିଲା ଫେରାର। ଘନ ଘନ ଓଡ଼ିଶା ମୁହାଁ ବିଜେପି ହେଭିୱେଟ୍। 6ରେ ଆସିବେ ପିଏମ୍ ମୋଦି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ କି ନିଶାନା, ବଢ଼ିଲା ଚର୍ଚ୍ଚା। ରବିବାର ଭୁବନେଶ୍ୱର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ନଡ୍ଡା। କାଲି ଆସୁଛନ୍ତି ଜୟଶଙ୍କର। ଟିକଟରୁ ବଞ୍ଚିତ ହେବା ପରେ ବିଜେଡି ଛାଡ଼ି ବଡ଼ ବାଣ ମାରିଲେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଆବଶ୍ୟକ ବେଳେ ମୋତେ ବ୍ୟବହାର କରି ଏବେ ଗଞ୍ଜେଇ ବେପାରୀଙ୍କର ପତ୍ନୀଙ୍କୁ ଖଣ୍ଡପଡ଼ାରୁ ଟିକଟ ଦେଇଛି ଦଳ। ଏପଟେ ଗୟାଧର ବି ଦେଲେ ଇସ୍ତଫା। ରୋଚକ ସ୍ଥିତିରେ ନୀଳଗିରି ବିଧାନସଭା ରାଜନୀତି। ଆମଦାନୀ ନେତା ସୁକାନ୍ତ ନାୟକଙ୍କୁ ଚେକ୍ ଦେବାକୁ ବିଜେଡି ବିଦ୍ରୋହୀ ନେତା ସନ୍ତୋଷ ଖଟୁଆଙ୍କୁ ଯୋଦ୍ଧା ଘୋଷଣା କଲା ବିଜେପି। କାଲି ଶଙ୍ଖ ଶିବିର ଛାଡ଼ିଥିଲେ ସନ୍ତୋଷ। ସବୁ ଆସନରେ ସରିଲା ଦୁଇ ଦଳଙ୍କର ପ୍ରାର୍ଥୀ ଘୋଷଣା। ପ୍ରଚାର ପାଇଁ ଶେଷରେ ମା ଚର୍ଚ୍ଚିକାଙ୍କୁ ବି ଛାଡ଼ିଲେନି। ବାଙ୍କି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ମାଙ୍କୁ ଲାଗି ହେଲା ଶଙ୍ଖ ଚିହ୍ନ ଶାଢ଼ୀ। ଶାଢ଼ୀକୁ ନେଇ ପ୍ରବଳ ପ୍ରତିକ୍ରିୟା। ଘୋର ନିନ୍ଦା କଲେ ସେବାୟତ, ବର୍ଷିଲା ବିଜେପି। କଂଗ୍ରେସର ରାହୁଲ ମୁଭକୁ ନେଇ ସରଗରମ ଜାତୀୟ ରାଜନୀତି। ଅମେଠି ଛାଡ଼ି ରାୟବରେଲୀରୁ ରାହୁଲଙ୍କ ନାମାଙ୍କନ ଦାଖଲ ପରେ ବିଜେପିର ନିଶାନା। ଡରୋ ମତ, ଭାଗୋ ମତ କହି ପିଏମ୍ ମୋଦିଙ୍କର କଟାକ୍ଷ। ସ୍ମୃତି ଇରାନୀ କହିଲେ, ଭୋଟ ପୂର୍ବରୁ ହାର ମାନିଲା କଂଗ୍ରେସ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିପାରେ କି ଆଶ୍ୱସ୍ତି? ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯାଇପାରେ କହିଲେ ସୁପ୍ରିମକୋର୍ଟ। ମେ 7 ତାରିଖରେ ପରବର୍ତ୍ତୀ ଶୁଣାଣି।